ଓମ୍ ଶାନ୍ତି। 13/3/2023। ଅମୃତ ସନ୍ତାନଗଣ, ୟାଦ ରହି ରହି ଏହି କଳିଯୁଗ ରାତ୍ରି ସମାପ୍ତ ହୋଇଯିବ। ତୁମେ ବାବାଙ୍କ ପାଖକୁ ଚାଲିଯିବ, ପୁଣି ସତ୍ୟଯୁଗ ଦିନରେ ଆସିବ। ଏହା ମଧ୍ୟ ଅତି ଉତ୍କୃଷ୍ଟ ଯାତ୍ରା ଅଟେ। ପ୍ରଶ୍ନ, ତୁମମାନଙ୍କ ସ୍ୱର୍ଗକୁ ଯିବାର ଇଚ୍ଛା କାହିଁକି ରହିଛି? ଉତ୍ତର, କାହିଁକି ନା ତୁମେମାନେ ଜାଣିଛ, ଯେତେବେଳେ ଆମେ ସ୍ୱର୍ଗକୁ ଯିବୁ ସେତେବେଳେ ବାକି ସବୁ ଆତ୍ମାମାନଙ୍କର କଲ୍ୟାଣ ହେବ। ସମସ୍ତେ ନିଜର ଶାନ୍ତିଧାମ ଘରକୁ ଯାଇପାରିବେ। ତୁମର ସ୍ୱର୍ଗକୁ ଯିବା ପାଇଁ କୌଣସି ଲୋଭ ନାହିଁ, କିନ୍ତୁ ତୁମେ ସ୍ୱର୍ଗର ସ୍ଥାପନା କରୁଛ। ଯେହେତୁ ତୁମେମାନେ ଏତେ ପରିଶ୍ରମ କରୁଛ, ତେବେ ନିଶ୍ଚିତ ଭାବରେ ତୁମେ ସ୍ୱର୍ଗର ମାଲିକ ମଧ୍ୟ ହେବ। ବାକି ତୁମର ଅନ୍ୟ କୌଣସି ଇଚ୍ଛା ନାହିଁ। ମନୁଷ୍ୟମାନଙ୍କର ତ ଇଚ୍ଛା ଥାଏ ଆମକୁ ଭଗବାନଙ୍କର ସାକ୍ଷାତକାର ହେଉ, କିନ୍ତୁ ସିଏ ତ ସ୍ୱୟଂ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଗୀତ ହେ ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ରାତିର ପଥିକର ଅର୍ଥ ତ ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଥିବେ। ଯଦି ପିଲାମାନଙ୍କର ସୁଦର୍ଶନ ଚକ୍ର ଘୁରୁଥିବ, ସ୍ମୃତିରେ ରହୁଥିବ, ତେବେ ସେମାନେ ବୁଝିପାରିବେ ଯେ ବାସ୍ତବରେ ଆମେ ଦିନ ଅର୍ଥାତ୍ ସ୍ୱର୍ଗର କେତେ ନିକଟରେ ପହଞ୍ଚିଛୁ। ପିଲାମାନଙ୍କୁ ବୁଝାଯାଇଛି ଏହା ବେହଦର ଦିନ ଏବଂ ରାତ୍ରି ଅଟେ। ବ୍ରହ୍ମାଙ୍କର ବେହଦର ରାତ୍ରି ବୋଲି କୁହାଯାଇଥାଏ। ଶାସ୍ତ୍ରରେ କେତେ ଭଲ ନାମ ଲେଖାଯାଇଛି। ଏପରି କୁହାଯାଇ ନାହିଁ ଯେ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ରାତ୍ରି ହେବ। ନା, ବ୍ରହ୍ମାଙ୍କର ଦିନ ବ୍ରହ୍ମାଙ୍କ ରାତ୍ରି କୁହାଯାଏ। ଲକ୍ଷ୍ମୀ ନାରାୟଣଙ୍କର ତ ସେଠାରେ ରାଜତ୍ୱ କରୁଥିଲେ। ତେବେ ପୁଣି ନିଶ୍ଚିତ ଏହି ସୃଷ୍ଟିଚକ୍ରକୁ ଘୁରିବାକୁ ହେବ। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ପୁଣି ସତ୍ୟଯୁଗ ଆସିବ। ସତ୍ୟଯୁଗ ପରେ ତ୍ରେତା, ଦ୍ୱାପର, କଳିଯୁଗ ନିଶ୍ଚିତ ଆସିବାର ଅଛି। ତେଣୁ ନିଶ୍ଚିତ ଭାବରେ ସତ୍ୟଯୁଗରେ ସେହି ରାଜା ହେବା ଦରକାର। ଏହି ଜ୍ଞାନ କେବଳ ଶିବବାବା ହିଁ ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ଦେଉଛନ୍ତି। ସେଥିପାଇଁ ତୁମମାନଙ୍କ ପାଖରେ ସୃଷ୍ଟିଚକ୍ର ଜ୍ଞାନ ରହିଛି, ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନାହିଁ। ତୁମ ବ୍ରାହ୍ମଣମାନଙ୍କ ବୁଦ୍ଧିରେ ହିଁ ଏ ଚକ୍ର ଘୁରୁଛି। ସେଥିପାଇଁ ନାମ ରଖାଯାଇଛି ବ୍ରହ୍ମା ଏବଂ ବ୍ରହ୍ମା କୁମାର କୁମାରୀଙ୍କ ରାତ୍ରି। ଏବେ ତୁମେ ଦିନ ଆଡ଼କୁ ଯାଉଛ। ସତ୍ୟଯୁଗକୁ ଦିନ, କଳିଯୁଗକୁ ରାତ୍ରି କୁହାଯାଉଛି। ତୁମେମାନେ ଜାଣିଛ ଆମର ଏହି ଯାତ୍ରା କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭର ସଙ୍ଗମ ଯୁଗରେ ହିଁ ହୋଇଥାଏ। ତୁମେ କଳିଯୁଗରେ ବସିଛ, କିନ୍ତୁ ତୁମର ବୁଦ୍ଧି ସେଠାରେ ସତ୍ୟଯୁଗରେ ଅଛି। ଆତ୍ମାକୁ ବୁଝାଇବାକୁ ହେବ ଯେ ଆମକୁ ଏହି ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବାକୁ ହେବ। ଶରୀର ତ ଅନ୍ତିମ ସମୟରେ ଛାଡ଼ିବ, ଯେତେବେଳେ ଲକ୍ଷ୍ୟ ପୂରା ହେବ, ଅର୍ଥାତ୍ ବାବା ଯୋଗ ଶିଖାଇବା ବନ୍ଦ କରିବେ। ପାଠପଢ଼ାର ଅନ୍ତ ହେବା ପର୍ଯ୍ୟନ୍ତ ବାବା ଶିଖାଉଥିବେ, ପଢ଼ାଉଥିବେ। ତେଣୁ ପିଲାମାନେ ବାବାଙ୍କ ୟାଦ ରହୁଛନ୍ତି। ଏହିଭଳି ୟାଦ ରହି ରହି ରାତ୍ର ଶେଷ ହୋଇଯିବ ଏବଂ ତୁମେ ବାବାଙ୍କର ପାଖକୁ ଚାଲିଯିବ, ପୁଣି ତୁମେ ଦିନରେ ଆସିବ। ଏହା ହେଉଛି ତୁମର ଅତି ଉତ୍କୃଷ୍ଟ ଯାତ୍ରା। ବାବା ତୁମ ବ୍ରହ୍ମା କୁମାର କୁମାରୀମାନଙ୍କ ପାଇଁ ଦିନ ସ୍ଥାପନ କରୁଛନ୍ତି। ଏବେ ଦିନ ଅର୍ଥାତ୍ ସତ୍ୟଯୁଗ ଆସୁଛି। ଏବେ ତୁମେ କଳିଯୁଗ ରାତ୍ରିରେ ବସିଛ, ତେଣୁ ନିରନ୍ତର ବାବାଙ୍କୁ ୟାଦ କରୁଥାଅ। ବାବା ବୁଝାଇଛନ୍ତି ସମସ୍ତଙ୍କୁ ନିଶ୍ଚିତ ମରିବାକୁ ପଡ଼ିବ। ମନୁଷ୍ୟମାନେ ପଚାରୁଛନ୍ତି କେବେ ମରିବାକୁ ହେବ, କେବେ ବିନାଶ ହେବ। ଏବେ ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ବିନାଶର ସାକ୍ଷାତକାର କରୁଛ। ପୁଣି ଏଇ ଆଖି ଦ୍ୱାରା ନିଶ୍ଚିତ ଦେଖିବ ଏବଂ ସ୍ଥାପନା ଯାହାର ସାକ୍ଷାତକାର କରୁଛନ୍ତି ତାକୁ ମଧ୍ୟ ଏଇ ଆଖି ଦ୍ୱାରା ଦେଖିବ। ମୁଖ୍ୟ ରୂପେ ଯେଉଁ ବ୍ରହ୍ମାଙ୍କର ଦିନ ରାତ୍ରିର ଗାୟନ ରହିଛି, ତାଙ୍କୁ ହିଁ ସ୍ଥାପନା ଏବଂ ବିନାଶର ସାକ୍ଷାତକାର ହୋଇଛି। ତେଣୁ ଯାହା ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଛନ୍ତି ତାହା ବାସ୍ତବରେ ନିଶ୍ଚିତ ହେବ। ଭକ୍ତି ମାର୍ଗରେ ଯାହା କିଛି ସାକ୍ଷାତକାର ହୋଇଥାଏ ତାକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଥାନ୍ତି। ତୁମେମାନେ ମଧ୍ୟ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ। ତୁମର କୌଣସି ଜିନିଷ ପ୍ରତି ଇଚ୍ଛା ରହିନଥାଏ। ସନ୍ନ୍ୟାସୀମାନଙ୍କର ଇଚ୍ଛା ରହିଥାଏ ପରମପିତା ପରମାତ୍ମାକୁ ଦେଖିବା ପାଇଁ। ଏଠାରେ ତୁମମାନଙ୍କୁ ତ ପରମପିତା ପରମାତ୍ମା ଦ୍ୱାରା ନିଜେ ବସି ପାଠ ପଢ଼ାଉଛନ୍ତି। ତୁମର ସ୍ୱର୍ଗକୁ ଯିବାର ଇଚ୍ଛା ଅଛି। ପିଲାମାନେ ଜାଣିଛନ୍ତି ଆମେ ସ୍ୱର୍ଗକୁ ଗଲେ ସମସ୍ତଙ୍କର କଲ୍ୟାଣ ହୋଇଯିବ। ଏବେ ତୁମେମାନେ ଜାଣିଛ ବେହଦର ବାବା ଯିଏକି ମନୁଷ୍ୟ ସୃଷ୍ଟିର ରଚୟିତା ବୀଜରୂପ ଅଟନ୍ତି, ସେ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଆମେ ଏହି ବାବାଙ୍କୁ ଏବଂ ତାଙ୍କର ବର୍ଷାକୁ ଜାଣିଛୁ। ଯେପରି ଜାଣିଛନ୍ତି ଯେ ଏହା ଆମ୍ବ ଗଛ ଅଟେ, ମଞ୍ଜି ପୋତିବା ଦ୍ୱାରା ପ୍ରଥମେ ଦୁଇ ଚାରୋଟି ପତ୍ର ବାହାରିଥାଏ, ପୁଣି ଗଛ ବଡ଼ ହୋଇଯାଇଥାଏ। ଏବେ ତାହା ହେଲା ଜଡ଼ ବୀଜ। ଏହି ବାବା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ଚୈତନ୍ୟ ବୀଜ ରୂପ, ତାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯାଉଛି। ପିଲାମାନେ ଜାଣିଛନ୍ତି ଏହା ପାଠଶାଳା ଅଟେ, ଯେଉଁଠାରେ ବି ଏହି ଜ୍ଞାନ ମିଳୁଛି ଏବଂ ତୁମେ ଯୋଗ ମଧ୍ୟ ଶିଖୁଛ। ଏହି ବିଦ୍ୟା ଦ୍ୱାରା ତୁମେ ଭବିଷ୍ୟତ ରାଜକୁମାର ହୋଇ ରାଜକୁମାରୀ ହେବ।
ତେବେ ଆତ୍ମା ନିଶ୍ଚିତ ପବିତ୍ର ହେବା ଦରକାର। ବର୍ତ୍ତମାନ ତ ସମସ୍ତେ ଅପବିତ୍ର ଅଟନ୍ତି, କିନ୍ତୁ ଯଦି କାହାକୁ ବି ପତିତ ବୋଲି କହିବ ତେବେ ମାନିବେ ନାହିଁ। କହୁଛନ୍ତି କୃଷ୍ଣପୁରରେ ମଧ୍ୟ ପରସ୍ପରକୁ ଦୁଃଖ ଦେଲାବାଲା କଂସ, ରାବଣ ଆଦି ଥିଲେ। ପରସ୍ପରକୁ ସୁଖ ଦେଲାବାଲାଙ୍କୁ ପବିତ୍ର କୁହାଯାଏ। ସ୍ୱର୍ଗରେ କେହି ଦୁଃଖ ଦେଇନଥାନ୍ତି। ସେଠାରେ ତ ଛେଳି ବାଘ ଏକତ୍ର ପାଣି ପିଇଥାନ୍ତି, କାହାକୁ ଦୁଃଖ ଦିଅନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ ଏକଥାକୁ ବୁଝୁଛନ୍ତି, ଯାହା ଶାସ୍ତ୍ର ପଢ଼ିଛନ୍ତି ସେଇ କଥା ବୁଦ୍ଧିରେ ଆସିଯାଉଛି। ଦେବତାମାନଙ୍କର ପୂଜାରେ ନିଜକୁ ନିଜେ ଚାପୁଡ଼ା ମାରୁଛନ୍ତି। ହିନ୍ଦୁମାନେ ନିଜକୁ ନିଜେ ହିଁ ଚାପୁଡ଼ା ମାରୁଛନ୍ତି, ନିଜେ ଦେବତାମାନଙ୍କର ନିନ୍ଦା କରୁଛନ୍ତି। ଯୀଶୁଖ୍ରୀଷ୍ଟ, ବୁଦ୍ଧ ଆଦିଙ୍କର କେତେ ମହିମା ମଧ୍ୟ କରୁଛନ୍ତି, କିନ୍ତୁ ଦେବତାମାନଙ୍କର ନିନ୍ଦା କରୁଛନ୍ତି। ତେବେ ଏହା ଧର୍ମର ଗ୍ଲାନି ହେଲା ନା? ଗୀତାରେ ମଧ୍ୟ କହୁଛନ୍ତି ୟଦା ୟଦା ହି ଧର୍ମସ୍ୟ। ଏଥିରେ ଭାରତରେ ହିଁ ନାମ ରହିଛି। ଭାରତ ହିଁ ଭ୍ରଷ୍ଟ ଏବଂ ଶ୍ରେଷ୍ଠ ହୋଇଥାଏ। ଲକ୍ଷ୍ମୀ ନାରାୟଣ ଶ୍ରେଷ୍ଠ ଥିଲେ। ଭ୍ରଷ୍ଟ ମନୁଷ୍ୟ ଶ୍ରେଷ୍ଠମାନଙ୍କ ନିକଟରେ ମୁଣ୍ଡ ନୁଆଇଥାନ୍ତି। ସନ୍ନ୍ୟାସୀମାନେ ମଧ୍ୟ ପବିତ୍ର ରହୁଛନ୍ତି, କିନ୍ତୁ ଭଗବାନଙ୍କୁ ଜାଣିନାହାନ୍ତି, ନିଜକୁ ହିଁ ଭଗବାନ ବୋଲି କହିଦେଉଛନ୍ତି। ବାକି ଅନ୍ୟ ଯେଉଁ ସବୁ ଗୁରୁ ଆଦି ଅଛନ୍ତି ସେମାନେ ପତିତ ଅଟନ୍ତି। ବିକାରେ ମଧ୍ୟ ଯାଉଛନ୍ତି, ବିକାରୀକୁ ହିଁ ପତିତ ବୋଲି କୁହାଯାଇଥାଏ। ସେମାନେ ପବିତ୍ର ଆତ୍ମାମାନଙ୍କୁ ନମସ୍କାର କରିଥାନ୍ତି। ସନ୍ନ୍ୟାସୀମାନଙ୍କୁ ଏଥିପାଇଁ ଗୁରୁ କରିଥାନ୍ତି ଯେ ସେମାନେ ଏହିଭଳି ଆମକୁ ମଧ୍ୟ ପବିତ୍ର କରାଇବେ। ଆଜିକାଲି ତ କେହି ମୁସ୍କିଲରେ ସନ୍ନ୍ୟାସୀ ହେଉଛନ୍ତି। ପୁଣି ଗୃହସ୍ଥୀଙ୍କୁ ଗୁରୁ କରିବା ଦ୍ୱାରା କ'ଣ ପ୍ରାପ୍ତି ହେବ? ଯେତେବେଳେ ସିଏ ନିଜେ ହିଁ ପତିତ ଅଟନ୍ତି, କିନ୍ତୁ ନୂଆ ଆତ୍ମାମାନେ ଆସୁଛନ୍ତି, କିନ୍ତୁ ତାଙ୍କର ମଧ୍ୟ କିଛି ମହିମା ହୋଇଥାଏ। ଯଦି କାହାକୁ ପୁତ୍ର ମିଳିଲା, କାହାକୁ ଧନ ମିଳିଲା, ତେବେ ଖୁସି ହୋଇଯାଇଥାନ୍ତି। ପୁଣି ଜଣେ ଜଣଙ୍କୁ ଦେଖି ସମସ୍ତେ ଗୁରୁ କରିଥାନ୍ତି। ବାସ୍ତବରେ ସଦ୍ଗତି ପାଇବା ପାଇଁ ଗୁରୁ କରାଯାଇଥାଏ। ତେବେ ସିଏ ନିଶ୍ଚିତ ଭାବରେ ପାଞ୍ଚ ବିକାର ସନ୍ନ୍ୟାସ କରିବାରେ ପବିତ୍ର ଆତ୍ମା ହୋଇଥିବା ଦରକାର। ବାକି ଗୃହସ୍ଥ କଲେ ଭଲ ଲାଭ ହେବ। ବାକି ଗୃହସ୍ଥ ଗୁରୁ କଲେ କ'ଣ ଭଲ ଲାଭ ହେବ? ବଡ଼ ବଡ଼ ଗୃହସ୍ଥୀ ଗୁରୁ ଅଟନ୍ତି, ଯାହାଙ୍କର ହଜାର ହଜାର ଅନୁସରଣକାରୀ ରହିଛନ୍ତି। କେହି ଜଣେ ଯଦି ଗୁରୁ କଲେ ତେବେ ତାଙ୍କର ଗଦି ଚାଲିଥାଏ। ଶିଷ୍ୟମାନେ ତାଙ୍କର ପାଦ ଧୋଇ ପାଣି ପିଇଥାନ୍ତି। ଏହାକୁ ଅନ୍ଧଶ୍ରଦ୍ଧା କୁହାଯାଏ। ଯଦିଓ ମନୁଷ୍ୟମାନେ ଗାୟନ କରୁଛନ୍ତି, ହେ ଭଗବାନ ତୁମେ ଅନ୍ଧମାନଙ୍କର ବାଡ଼ି, କିନ୍ତୁ ଏହାର ଅର୍ଥ ମଧ୍ୟ ବୁଝୁନାହାନ୍ତି। ତେବେ ମାୟା ରାବଣ ହିଁ ଅନ୍ଧ ବୁଦ୍ଧିହୀନ କରିଦେଉଛି। ସମସ୍ତେ ପଥର ବୁଦ୍ଧି ହେଇଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଯାହା ବି ଶାସ୍ତ୍ର ଆଦି ରହିଛି ଏସବୁର ସାର ମୁଁ ଆସି ଶୁଣାଉଛି। ସେଥିପାଇଁ ନାରଦଙ୍କର ଉଦାହରଣ ଦେଇଥାନ୍ତି। ତାଙ୍କୁ କହିଲେ ଯେ ତୁମେ ନିଜର ଚେହେରା ତ ଦେଖ, ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ଅଟ। ଲକ୍ଷ୍ମୀ ତ ସ୍ୱର୍ଗରେ ରହିବେ। ଏବେ ତୁମେ ଜାଣିଛ ଆମକୁ ପୁରୁଷାର୍ଥ କରି ଭବିଷ୍ୟତରେ ଲକ୍ଷ୍ମୀଙ୍କୁ ବା ନାରାୟଣଙ୍କୁ ବରଣ କରିବାର ଅଛି। ତେବେ ଏହା ମଧ୍ୟ ଏଠାକାର ହିଁ କଥା ଅଟେ। ଯଦିଓ ଚେହେରା ମନୁଷ୍ୟର, କିନ୍ତୁ ଚରିତ୍ର ମାଙ୍କଡ଼ ସଦୃଶ ଅଟେ। ତେଣୁ ବାବା କହୁଛନ୍ତି ନିଜର ଚେହେରାକୁ ତ ଦେଖ। ଲୋକମାନେ ତୁମକୁ କହୁଛନ୍ତି ତୁମେ ସ୍ୱର୍ଗର ମାଲିକ ହେବା ପାଇଁ ମଧ୍ୟ ଲୋଭ ରଖୁଛ ନା? ସେମାନଙ୍କୁ ବୁଝାଇବାକୁ ହେବ ଯେ ଆମେ ତ ସାରା ସୃଷ୍ଟିକୁ ସ୍ୱର୍ଗ କହୁଛୁ। ଯଦି ଆମେ ଏତେ ମେହନତ କରୁଛୁ ତେବେ ମାଲିକ ମଧ୍ୟ ଆମକୁ ହିଁ ହେବାକୁ ପଡ଼ିବ ନା, କେହି ତ ରାଜତ୍ୱ କରିବେ ନାହିଁ। ବାବା ବୁଝାଉଛନ୍ତି ପ୍ରଥମ ନମ୍ବର ହେଲା କାମ ମହାଶତ୍ରୁ, ଯାହାକି ମନୁଷ୍ୟକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଇଏ ଆମର ଅଧାକଳ୍ପର ଶତ୍ରୁ ଅଟେ। ଯଦିଓ ଡ୍ରାମାରେ ସୁଖ ଏବଂ ଦୁଃଖ ରହିଛି, କିନ୍ତୁ ଦୁଃଖକୁ ନେଇଯିବା ପାଇଁ ମଧ୍ୟ କେହି ଅଛନ୍ତି, ସେ ହେଲା ରାବଣ। ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି, ଏଇ କଥା କେବଳ ତୁମେମାନେ ହିଁ ଜାଣିଛ। ତୁମମାନଙ୍କର ଭିତରେ ବି କ୍ରମାନୁସାରେ ଅଛନ୍ତି। ଏବେ ଦେଖ କହୁଛନ୍ତି ଯେ କୈଳାସ ପର୍ବତ ଉପରେ ଶଙ୍କର ପାର୍ବତୀ ରହୁଛନ୍ତି। ପ୍ରେସିଡେଣ୍ଟ ଆଦି ମଧ୍ୟ ଅମରନାଥ କୈଳାସ ପର୍ବତକୁ ଯାଇଛନ୍ତି, କିନ୍ତୁ ଏତିକି ବି ବୁଝିପାରୁନାହାନ୍ତି ଯେ ସେଠାରେ ଶଙ୍କର ପାର୍ବତୀ କେଉଁଠାରୁ ଆସିଲେ। କ'ଣ ପାର୍ବତୀ ଦୁର୍ଗତିରେ ପଡ଼ିଥିଲେ ଯେ ତାଙ୍କୁ ବସି କାହାଣୀ ଶୁଣାଇଲେ? ସୂକ୍ଷ୍ମ ବତନରେ ତ ଦୁର୍ଗତିର ପ୍ରଶ୍ନ ହିଁ ନାହିଁ। ତେବେ ଦୂର ଦୂରକୁ ଯାଇ ମନୁଷ୍ୟମାନେ ଧକ୍କା ଖାଉଛନ୍ତି। ଏହା ହେଲା ଭକ୍ତି ମାର୍ଗ। ଦୁଃଖ ତ ମନୁଷ୍ୟମାନଙ୍କୁ ଭୋଗ କରିବାକୁ ହିଁ ପଡ଼ିବ। ଏଥିରେ ଅଳ୍ପକାଳ ପାଇଁ ପ୍ରାପ୍ତି ରହିଛି। ତାହା କେଉଁ ପ୍ରାପ୍ତି? ତୀବ୍ର ଯେତିକି ସମୟ ତୀର୍ଥ ଯେତିକି ସମୟ କରୁଛନ୍ତି ସେତିକି ସମୟ ପବିତ୍ର ରହୁଛନ୍ତି। କେହି କେହି ମଦ ବିନା ରହିପାରିବେ ନାହିଁ, ତେଣୁ ଲୁଚାଇ କରି ମଦ ବୋତଲ ମଧ୍ୟ ନେଇଯାଉଛନ୍ତି। ତେବେ ଏହା କ'ଣ ତୀର୍ଥ ହେଲା କି? ସେ ସ୍ଥାନ ମଧ୍ୟ ଦୁର୍ଗନ୍ଧ ବିକାରୀ ହୋଇଯାଉଛି। ତେଣୁ ସେ କଥା ନ କହିଲେ ଭଲ। ବିକାରୀ ମନୁଷ୍ୟକୁ ବିକାର ମଧ୍ୟ ସେଠାରେ ମିଳିଥାଏ।
ମନୁଷ୍ୟମାନଙ୍କ ପାଖରେ ଜ୍ଞାନ ନଥିବାରୁ ଭାବୁଛନ୍ତି ଯେ ଭକ୍ତି ବହୁତ ଭଲ, ଏହାଦ୍ୱାରା ଭଗବାନ ମିଳିବେ। ଅଧାକଳ୍ପ ତୁମକୁ ଭକ୍ତିର ଧକ୍କା ଖାଇବାକୁ ପଡ଼ୁଛି। ଅଧାକଳ୍ପ ପରେ ଯେବେ ଭକ୍ତି ଶେଷ ହୋଇଥାଏ, ତେବେ ପୁଣି ଭଗବାନ ଆସିଥାନ୍ତି। ବାବାଙ୍କୁ ଦୟା ଆସୁଛି। ଏପରି ନୁହେଁ ଯେ ଭକ୍ତି କରିବା ଦ୍ୱାରା ଭଗବାନଙ୍କୁ ପାଇଯାଇଛନ୍ତି। ଯଦି ଏପରି ହେଉଥାନ୍ତା, ତେବେ ପୁଣି ଭଗବାନଙ୍କୁ କାହିଁକି ଡାକୁଛନ୍ତି, ୟାଦ କାହିଁକି କରୁଛନ୍ତି? ଭଗବାନ କେତେବେଳେ ମିଳୁଛନ୍ତି ଏକଥା ବୁଝୁନାହାନ୍ତି। ଭକ୍ତି ଦ୍ୱାରା କୃଷ୍ଣଙ୍କର ସାକ୍ଷାତକାର ହେଲା, ବାସ୍ ଭାବୁଛନ୍ତି ତାଙ୍କୁ ଭଗବାନ ମିଳିଗଲେ, ସେ ବୈକୁଣ୍ଠବାସୀ ହୋଇଗଲେ। କୃଷ୍ଣଙ୍କର ଦର୍ଶନ ହେଲା, ବାସ୍ ଚାଲିଗଲେ କୃଷ୍ଣପୁରୀ। କିନ୍ତୁ କେହି ଯାଉନାହାନ୍ତି। ଭକ୍ତି ମାର୍ଗରେ ବହୁତ ଅନ୍ଧଶ୍ରଦ୍ଧା ରହିଛି। ତୁମେମାନେ ଏବେ ଜାଣିଗଲଣି, ବାବା ସାଧାରଣ ଶରୀରରେ ଆସୁଥିବାରୁ ତ ଗାଳି ଖାଉଛନ୍ତି, ନଚେତ୍ କାହାର ଶରୀରରେ ଆସିବେ? କୃଷ୍ଣଙ୍କ ଶରୀର ତ ଆସିଲେ ଗାଳି ଖାଇପାରିବେ ନାହିଁ। କିନ୍ତୁ କୃଷ୍ଣ ପତିତ ଦୁନିଆକୁ ପବିତ୍ର କରିବାକୁ ଆସିବେ, ଏହା ତ ହୋଇପାରିବ ନାହିଁ। କୃଷ୍ଣଙ୍କୁ ପତିତ ପାବନ ବୋଲି ମଧ୍ୟ କହୁନାହାନ୍ତି। ମନୁଷ୍ୟମାନେ ଏକଥା ବି ଜାଣିନାହାନ୍ତି ଯେ ପତିତ ପାବନ କିଏ, ସେ କିପରି ଆସୁଛନ୍ତି। ସେଥିପାଇଁ କାହାର ବି ବିଶ୍ୱାସ ହେଉନାହିଁ। ଶାସ୍ତ୍ରରେ ତ ନାହିଁ ଯେ କିପରି ବ୍ରହ୍ମାଙ୍କର ଶରୀର ଆସୁଛନ୍ତି। କହୁଛନ୍ତି ମଧ୍ୟ ବ୍ରହ୍ମାଙ୍କ ମୁଖ ଦ୍ୱାରା ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଧର୍ମର ସ୍ଥାପନା ହୋଇଥାଏ। ପୁଣି ଭୁଲି ଯାଇଛନ୍ତି ଯେ କେବେ ହେଉଛି, କିପରି ହେଉଛି। ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଏ କଳ୍ପର ସଙ୍ଗମ ଯୁଗ ସମୟରେ ରହିବା ଦରକାର, ତେବେ ତ ବ୍ରାହ୍ମଣମାନଙ୍କର ନୂଆ ସୃଷ୍ଟି ରଚନା କରାଯିବ। ତେବେ ମନୁଷ୍ୟମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ରାସ୍ତା ବତାଇବାକୁ ହେବ। ବାବା କେତେ ଉଚ୍ଚ ସେବା ଆସି କରୁଛନ୍ତି। ତୁମେ ଜାଣୁଛ ଯେ ଆମେ ପାଞ୍ଚ ବିକାର ଦ୍ୱାରା ଏକଦମ ମାଙ୍କଡ଼ ଠାରୁ ମଧ୍ୟ ହୀନ ହୋଇଯାଇଛୁ। ଆମେ ବି ଦେବତା ଥିଲୁ, ପୁଣି ଏକଦମ କ'ଣ ହୋଇଯାଇଛୁ? ତେବେ ଏମାନଙ୍କୁ ପୁଣି ବାବା ଆସି କେତେ ଉଚ୍ଚ କରୁଛନ୍ତି। ତେଣୁ ବାବାଙ୍କୁ କେତେ ସ୍ନେହ କରିବା ଉଚିତ। ଏକଥା ବାବା ଶୁଣାଉଛନ୍ତି ନା ଦାଦା ଶୁଣାଉଛନ୍ତି, ଏକଥା ମଧ୍ୟ ପିଲା ଜାଣିପାରୁନାହାନ୍ତି। ବାବା କହୁଛନ୍ତି, ବିଚାର କର, ମୁଁ କ'ଣ ସର୍ବଦା ରଥରେ ହାଜିର ହୋଇ ରହିପାରିବି? ଏହା ତ ହୋଇପାରିବ ନାହିଁ। ମୁଁ ତ ଆସୁଛି ସେବା କରିବା ପାଇଁ। ବାବାଙ୍କ ପାଖକୁ ସମାଚାର ଆସିଥିଲା। କେହି ଜଣେ ପଚାରିଲା ଯେ କ'ଣ ମନୁଷ୍ୟ କାହାକୁ ସୁଖ ଦେଇପାରିବ? ଏହା ମନୁଷ୍ୟ ହାତରେ ଅଛି କି? ତେବେ ଜଣେ କହିଲେ ଯେ ନା, କେବଳ ଈଶ୍ୱର ହିଁ ମନୁଷ୍ୟମାନଙ୍କୁ ସୁଖ ଦେଇପାରିବେ, ମନୁଷ୍ୟ ହାତରେ କିଛି ବି ନାହିଁ। ତେବେ ଆଉ କେହି ପୁଣି କହିଲେ ଯେ ମନୁଷ୍ୟ ହିଁ ସୁଖ ଦେଇଥାଏ, ମନୁଷ୍ୟ ହିଁ ସବୁକିଛି କରିଥାଏ, ଈଶ୍ୱରଙ୍କ ହାତରେ କିଛି ନାହିଁ। ଆରେ ତୁମେ କ'ଣ କିଛି କିଛି ଦେଉଛ କି? ଈଶ୍ୱରଙ୍କ ହାତରେ ତ ସବୁ କିଛି ଅଛି ନା। ତେଣୁ ତାଙ୍କୁ ବୁଝାଇବାକୁ ହେବ ଯେ ଶ୍ରୀମତରେ ଚାଲିବାକୁ ପଡ଼ିବ। ପରମ ପିତାଙ୍କର ଶ୍ରୀମତ ବିନା କେହି ସୁଖ ପାଇପାରିବେ ନାହିଁ। ନିଜର ବଡ଼ାଇ କରିବା ଉଚିତ ନୁହେଁ। ଆମେ ଶ୍ରୀମତ ଆଧାରରେ ସାରା ସୃଷ୍ଟିକୁ ସ୍ୱର୍ଗ କରୁଛୁ। ତେବେ ଦେଖ କେତେ ବଡ଼ ଭୁଲ ପିଲାମାନଙ୍କ ଦ୍ୱାରା ହେଉଛି। ସେମାନେ କହୁଛନ୍ତି ଈଶ୍ୱରଙ୍କ ହାତରେ ଅଛି, ବିକେ କହୁଛନ୍ତି କି ମନୁଷ୍ୟମାନଙ୍କ ହାତରେ ଅଛି। ବାସ୍ତବରେ ବାବାଙ୍କ ହାତରେ ହିଁ ସବୁ କିଛି ଅଛି। ଶ୍ରୀମତ ବିନା କିଛି କରିପାରିବେ ନାହିଁ। ମନୁଷ୍ୟମାନେ ଏକଦମ ମୂଲ୍ୟହୀନ ହୋଇଯାଇଛନ୍ତି। ବାବା କହୁଛନ୍ତି, ରାବଣ ମନୁଷ୍ୟକୁ ପଥର ବୁଦ୍ଧି କରିଦେଇଥାଏ, ମୁଁ ଆସି ତୁମକୁ ପାରସ ବୁଦ୍ଧି କରୁଛି। ସମସ୍ତ ମହିମା ବାବାଙ୍କର ହିଁ କରିବାକୁ ହେବ। ଆମେମାନେ ଶ୍ରୀମତରେ ଚାଲୁଛୁ। ଈଶ୍ୱରଙ୍କ ବିନା ମନୁଷ୍ୟକୁ କେହି ଶ୍ରେଷ୍ଠ କରିପାରିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଯେଉଁ ବାବା ଏତେ ସେବା କରୁଛନ୍ତି, ଆମକୁ ଏତେ ଉଚ୍ଚ ଦେବତା କରୁଛନ୍ତି, ଏଭଳି ବାବାଙ୍କ ପ୍ରତି ହୃଦୟର ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ଦେବତାମାନଙ୍କ ଭଳି ସମସ୍ତଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର, ଏକମାତ୍ର ବାବାଙ୍କର ସର୍ବଦା ମହିମା କରିବାକୁ ହେବ, ନିଜର ବଡ଼େଇ ଦେଖାଇବାର ନାହିଁ। ବରଦାନ, ସେବାର ପାଠ କରୁଥିଲେ ମଧ୍ୟ ପାଠ ଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ହୋଇ ରହିଥିବା ସହଜ ଯୋଗୀ ହୁଅ। କେତେକ ପିଲା କହୁଛନ୍ତି କେତେବେଳେ ଯୋଗ ଲାଗୁଛି, କେତେବେଳେ ଲାଗୁନାହିଁ। ଏହାର କାରଣ କ'ଣ? ନିଆରାପଣିଆ ଅର୍ଥାତ୍ ଅଲଗା ରହିବାର ଅଭାବ। ଅଲଗା ହୋଇ ରହି ନ ପାରିବା କାରଣରୁ ବାବାଙ୍କର ସ୍ନେହର ଅନୁଭବ ହେଉନାହିଁ ଏବଂ ଯେଉଁଠାରେ ସ୍ନେହ ନାହିଁ ସେଠାରେ ମନେ ପଡ଼ିବା ମଧ୍ୟ ହୋଇପାରିବ ନାହିଁ। ଯେତେ ଅଧିକ ସ୍ନେହ ସେତେ ଅଧିକ ସହଜ ସ୍ମୃତି। ସେଥିପାଇଁ ସମ୍ବନ୍ଧ ଆଧାରରେ ପାଠ କର ନାହିଁ, ସେବାର ସମ୍ବନ୍ଧ ଦ୍ୱାରା ପାଠ କର, ତେବେ ସମସ୍ତଙ୍କ ଠାରୁ ଅଲଗା ହୋଇପାରିବ। ଯଦି କମଳ ପୁଷ୍ପ ଭଳି ପୁରୁଣା ଦୁନିଆର ବାତାବରଣ ଠାରୁ ଅଲଗା ରହି ବାବାଙ୍କର ପ୍ରିୟ ହୋଇଯିବ, ତେବେ ଆପେ ଆପେ ସହଜ ଯୋଗୀ ହୋଇଯିବ। ସ୍ଲୋଗାନ, ଜ୍ଞାନୀ ଆତ୍ମା ତାଙ୍କୁ କୁହାଯିବ ଯେ କାରଣ ଶବ୍ଦକୁ ଛାଡ଼ି ପ୍ରତ୍ୟେକ କଥାର ନିବାରଣ କରୁଥିବ। ଆଚ୍ଛା, ଓମ୍ ଶାନ୍ତି।